ଦର୍ଶନ ଦେଲେ ଶ୍ରୀଜୀଉ, ଧନ୍ୟ ହେଲେ ପୁରୀବାସୀ। 9 ମାସ ପରେ ଶାନ୍ତ ହେଲା ବ୍ୟାକୁଳ ମନ। ଭାବ ବିହ୍ୱଳ ହୋଇପଡ଼ିଲେ ଭକ୍ତ। 3 ଦିନ ଧରି ସେବାୟତ ପରିବାର ଦର୍ଶନ ପରେ ଆଜି ସୁଯୋଗ ପାଇଛନ୍ତି ସ୍ଥାନୀୟବାସୀ। କଟକଣା ଭିତରେ 3ଟି ପର୍ଯ୍ୟାୟରେ 7ଟି ୱାର୍ଡବାସୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଥିଲା ପ୍ରଶାସନ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏସ୍ଓପି ଅନୁଯାୟୀ ଜୋତା ଷ୍ଟାଣ୍ଡରେ ଜୋତା ରଖି 8ଟି କିଓସ୍କରେ ପରିଚୟ ପତ୍ର ଦେଖାଇବା ସହ ନିଜର ଫଟୋ ଉଠାଇଥିଲେ ଭକ୍ତ। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରତିହାରୀ ସେବକମାନେ ସହଯୋଗ କରିଥିଲେ।
ତାଙ୍କ ବିନା ଆମେ ପୁରା ଅଧୁରା। ଆଉ 9 ମାସ ପରେ ତାଙ୍କ ଦର୍ଶନ କରିବାଟା ମାନେ ସେଇଟା ନିଜ ଭିତରେ ହିଁ ତାଙ୍କୁ ନିଜେ ଅନୁଭୂତି କରିବାଟା, ବହୁତ ସୁନ୍ଦର ଦର୍ଶନ ହେଲା।
ସେବାୟତ ସମୁଦାୟର ବିଶେଷ କରି ଯେଉଁ ପ୍ରତିହାରୀ ନିଯୋଗର ଯେଉଁ ଡିସିପ୍ଲିନ୍ ଆମେ ଦେଖିଲୁ, ସେ ପ୍ରତିହାରୀ ନିଯୋଗର ଡିସିପ୍ଲିନ୍ ଦେଖିକରି ମୁଁ ଅଦ୍ଭୁତ, ବହୁତ ହି ज़्यादा ଆନନ୍ଦିତ କି ତାଙ୍କର ଡିସିପ୍ଲିନ୍ ବହୁତ ଭଲ। ଦର୍ଶନ କରିକି 2-3 ଦର୍ଶନ କରିବା ଭକ୍ତଙ୍କର କଥା ହେଲୁ ଆଣ୍ଡ ବହୁତ ହି ज़्यादा ଇମୋସନାଲ ଦେ ଆର୍। ବହୁତ ଲୋକ କାନ୍ଦୁଛନ୍ତି ଦର୍ଶନ ବହୁତ ଦିନ ପରେ କଲା ପରେ।
ସବୁ ଆଡଭାଇଜରୀ ଇସ୍ୟୁ କରାହେଇଛି, ବଟ୍ ଆମର ଅଛି ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ because of the Covid, but ତାପରେ ବି ଯେଉଁମାନେ ଆସୁଛନ୍ତି ତାର ଆଜ୍ ପର୍ SOP ସେମାନେ ଦର୍ଶନ କରୁଛନ୍ତି।
ଏପଟେ କାଲିଠାରୁ ଦର୍ଶନ ଦେବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଏଥିପାଇଁ ମନ୍ଦିରକୁ ସାନିଟାଇଜ କରାଯାଇଛି। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ସକାଳ 5ଟାରୁ ଦର୍ଶନ କରିବେ। କୋଭିଡ ଟେଷ୍ଟ ପରେ ମନ୍ଦିରକୁ ପ୍ରବେଶ କରି ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଏଥର ଗର୍ଭଗୃହକୁ ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ଧାଡ଼ିରେ ଯିବେ। ଦର୍ଶନ ସମୟରେ ଯେଉଁ ପୋଲିସ କର୍ମଚାରୀ ଡ୍ୟୁଟିରେ ରହିବେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ଜାନୁଆରୀ 1 ଓ 2ରେ ଦର୍ଶନ ବନ୍ଦ ରହିବ। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ, 6 ତାରିଖ ପରଠାରୁ ବାହାର ଲୋକଙ୍କୁ ଅନୁମତି ଦିଆଯିବ।
ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ତରଫରୁ ବ୍ୟବସ୍ଥା କରାହେଇଛି। ଭୋର 5ଟାରୁ ମନ୍ଦିର ବନ୍ଦ ହେଲା ପର୍ଯ୍ୟନ୍ତ 7ଟା 7:30 ପର୍ଯ୍ୟନ୍ତ ଏମିତି ଚଞ୍ଚଳ ମନ୍ଦିର ଖୋଲା ହେଉଛି ଆଉ ବନ୍ଦ ହେଉଛି ଧନୁ ସଂକ୍ରାନ୍ତିଠାରୁ, ଏମିତି ମଧ୍ୟ ମକର ସଂକ୍ରାନ୍ତି ଚାଲୁ ରହିବ। ତାରି ଭିତରେ ସମସ୍ତ ଲୋକ ଦର୍ଶନ କରିପାରିବେ।
କୋଭିଡ ନିୟମକୁ ମାନିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଧାଡ଼ିରେ ସେମାନେ ଦର୍ଶନ କରିବେ। ଦିଅଙ୍କ ଆଡ଼କାଡ଼ ଦର୍ଶନ କରିବେ, ଭିତରକୁ ଯିବେ ନାହିଁ। ଆଡ଼କାଡ଼ ଦର୍ଶନ କରିବେ। ଅଳ୍ପ ସମୟ ଦର୍ଶନ କରିବାକୁ ମିଳିବ, ବେଶୀ ସମୟ ଠିଆ ହେବେନି, କାରଣ ଭକ୍ତମାନେ ବାହାରେ ମଧ୍ୟ ବହୁତ ସମୟ ଠିଆ ମାନେ ରହିଥିବେ।
ଠାକୁର ଦର୍ଶନ ପାଇଁ ବହୁତ ଆଗ୍ରହ ଅଛି और ଲିଙ୍ଗରାଜ ମନ୍ଦିର ଏତେ ସୁନ୍ଦର और ପ୍ରାଚୀନ ମନ୍ଦିର, ତ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି।
କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ଅନ୍ୟ ମନ୍ଦିର ଖୋଲୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।